ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24ରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଫୁଲ୍ ପେନସନ୍ ପାଇବା ପାଇଁ ଧାରଣାରେ କର୍ମଚାରୀ। ତେବେ ଆସନ୍ତୁ ସିଧାସଳଖ ଯିବା, ପଚାରି ବୁଝିବା ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ କାହିଁକି ବସିଛନ୍ତି ଜଣେ ଅବସରପ୍ରାପ୍ତ କର୍ମଚାରୀ। ସିଧାସଳଖ ତାଙ୍କ ମୁହଁରୁ ଶୁଣିବା ଏବଂ ତାଙ୍କୁ ପଚାରି ବୁଝିବା। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ମୋ ନାଁ ପ୍ରଦୀପ୍ତ କୁମାର ମହାନ୍ତି, ଗାଁ ହେଉଛି ବାଲିଆପଦା, ଏଇ କେନ୍ଦ୍ରାପଡ଼ା।
ଆପଣ ଯେଉଁ ବସିଛନ୍ତି ଧାରଣାରେ ଆମରଣ ଅନଶନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, କ'ଣ ରହିଛି ଆପଣଙ୍କର ଅଭିଯୋଗ?
ଏଇ ଅବସର ନେଲା ପରେ ବିଭିନ୍ନ କାର୍ଯ୍ୟାଳୟରୁ ଯେଉଁ କାମ ସବୁ ପଡ଼ି ରହିଛି, ସେଠାରେ ପହଞ୍ଚିଲା ବେଳକୁ ସେ କର୍ମଚାରୀମାନେ କହୁଛନ୍ତି ଅଲଗା ଜାଗାକୁ ଯାଅ। ସେଠୁ ପହଞ୍ଚିଲା ବେଳକୁ ସେ କହୁଛନ୍ତି ଅଲଗା ଜାଗାକୁ ଯାଅ। ଏଇ ବିଭିନ୍ନ ଜାଗା ଦୌଡ଼ିବା ପାଇଁ ଆମକୁ ମୁଁ ଜଣେ
ଆପଣ ଆପଣଙ୍କ ଜଣଙ୍କ ପାଇଁ ବସିଛନ୍ତି ନା ସମସ୍ତଙ୍କ ପାଇଁ ବସିଛନ୍ତି?
ନା, ମୁଁ ନିଜ ପାଇଁ କରୁଛି। ମୁଁ ଜଣେ ଅକର୍ମଣ୍ୟ ଲୋକ, ତେଣୁ ମୁଁ ନିଜ ପାଇଁ ହିଁ କରୁଛି।
ଆପଣ କେଉଁଠି ଚାକିରି କରିଥିଲେ? ଆପଣ କ'ଣ ଅକର୍ମଣ୍ୟ ଆପଣଙ୍କର?
ମୋର ଡାହାଣ ଗୋଡ଼ ନାହିଁ, ଅଧାରୁ କଟା ହେଇଯାଇଛି ଆକ୍ସିଡେଣ୍ଟ।
ଆପଣ କେଉଁ ବିଭାଗରେ ଚାକିରି କରିଥିଲେ?
ମୁଁ ଶିକ୍ଷା ବିଭାଗରେ ଚାକିରି କରିଥିଲି।
କ'ଣ ଅସୁବିଧା ହେଲା ଆପଣଙ୍କର ଅବସର ପରେ? ଅବସର ନେଲେନି ଆପଣ?
ଆଜ୍ଞା।
ଶିକ୍ଷା ବିଭାଗରୁ ଆପଣ ଅବସର ନେଇଛନ୍ତି, ପେନସନ୍ ପାଉଛନ୍ତି?
ହଁ, ଅବସର ନେଇ ପ୍ରୋଭିଜନାଲ୍ ପେନସନ୍ ଦିଆଯାଉଛି, ତା ବି ଠିକ୍ ମଧ୍ୟ ସମୟରେ ଆସୁନି।
ଆପଣ ଏ ବିଷୟରେ କେଉଁଠି ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ ବିଭିନ୍ନ ଅଫିସରେ କରାଯାଇଛି।
କେଉଁ ଅଫିସରେ ସବୁ କରିଛନ୍ତି?
ଇଏ ମାସକ ପୂର୍ବରୁ ଜିଲ୍ଲାପାଳ ମହୋଦୟଙ୍କୁ ଚିଠି କରାଯାଇଥିଲା। ଆଉ ବିଭିନ୍ନ ଯେଉଁ କର୍ମଚାରୀମାନେ କାମ କରୁନାହାନ୍ତି।
ଡିଓ ଅଫିସ, ଡିଓଙ୍କୁ କହିଥିଲେ?
ହଁ, ଡିଓଙ୍କୁ ମଧ୍ୟ ଚିଠି କରାଯାଇଛି।
ଡିଓ କ'ଣ ପ୍ରତିକ୍ରିୟା ରଖିଲେ ଆପଣ କହିଲେ?
ଡିଓଙ୍କୁ କରାଯାଇଛି। ବିଭିନ୍ନ ଯେଉଁ କାମ ଯେଉଁ ଅଫିସରେ ଥିଲା, ସେ ଅଫିସକୁ ମଧ୍ୟ ଚିଠି କରି ଜଣାଇ ଦିଆଯାଇଛି ଯେ ଆପଣମାନେ ଦେଉନାହାନ୍ତି କାହିଁକି, ଆମକୁ ଦିଅନ୍ତୁ, ଆମକୁ ଅସୁବିଧାରେ ପକାନ୍ତୁ ନାହିଁ। କିନ୍ତୁ ସେମାନେ ଶୁଣୁନାହାନ୍ତି।
ଆପଣ ଯଦି ଆଗାମୀ ଦିନରେ ଆପଣଙ୍କୁ କୌଣସି ଜିଲ୍ଲାପାଳ ସାହାଯ୍ୟ ସହଯୋଗ ନ କରନ୍ତି କି ଅନ୍ୟ କେହି ଡିଓ ସାହାଯ୍ୟ ସହଯୋଗ, ଆପଣ କ'ଣ କରିବେ ବୋଲି ଭାବିଛନ୍ତି, ଚିନ୍ତା କ'ଣ କରୁଛନ୍ତି?
ତାପରେ ତ କ'ଣ କରାଯିବା ଅଛି, ନିଶ୍ଚିତ ଜିଲ୍ଲାର ମୁଖ୍ୟ ହିସାବରେ ଜିଲ୍ଲାପାଳ ମୋତେ ସାହାଯ୍ୟ କରିବେ।